ଦେଖନ୍ତୁ, ଏଇଟା ହେଉଛି ସାରା ଜିଲ୍ଲାର ଚାଷୀଙ୍କର ଯୋଉ ମନର ଦୁଃଖଟାକୁ ଆସିକି କଲେକ୍ଟରଙ୍କୁ ଜଣାହେଇଛି, ରାଜ୍ୟପାଳଙ୍କୁ ବି ଚିଠି ଦିଆହେଇଛି ଯେ ଏମାନେ ଯୋଉ ଚାଷୀ ବୀମା କରିକି ରିଲାଏନ୍ସ କମ୍ପାନୀ ସାଙ୍ଗରେ ୟାଙ୍କର ଯୋଉ ଭିତିରିଆ ସମ୍ପର୍କଟାକୁ ଏଥିରେ ଜଣାପଡୁଛି ଯେ ଏମାନେ ଚାଷୀଙ୍କ ପାଇଁ ନାହାନ୍ତି। କାହିଁକି? ଯେହେତୁ ଆମର କୃଷି ମନ୍ତ୍ରୀ ଯିଏ, ସିଏ ତ ରଜା ପିଲା, ଯିଏ ଆମକୁ ଦିନେ ଶୋଷଣ କରୁଥିଲା, ଯିଏ ମାନେ ଲୋକଙ୍କୁ ଶୋଷଣ କରୁଥିଲା। ରଜାର କାମ ହଉଛି ଶୋଷଣ କରିବା, ଶାସନ କରିବା। ସିଏ ଯଦି ଆମକୁ ଚାଷୀ ମନ୍ତ୍ରୀ ହିସାବରେ, ସେ ଚାଷ ବିଷୟରେ କି ଜାଣିଛନ୍ତି କି? ସେ ତ ଜାଣିନାହାନ୍ତି ଚାଷ ବିଷୟରେ, ସିଏ କଣ କୃଷି ମନ୍ତ୍ରୀ ହେଇପାରିବେ? ତ ସେଥିପାଇଁ ଏ ସରକାରର ଏଥିରେ ଜଣାପଡୁଛି ଯେ କୃଷକ ପାଇଁ ଦରଦ ନାହିଁ।
ସେ ଜିନିଷଟାକୁ ଲୋକଙ୍କୁ ଏଜୁକେଟ କରିବା ପାଇଁ ଆଉ ରାଜରାସ୍ତାରେ ଓହ୍ଲେଇ ସରକାରଙ୍କୁ ଚେତାଇବା ପାଇଁ ଆଜି ଆମେ ଆଉଥରେ ରାଜରାସ୍ତାକୁ ଆସିଥିଲୁ। ଏଥିରେ ଆମର କନଭେନର ତ୍ରିନାଥ ବାବୁ ବି ଥିଲେ, ଆମର କିଷାନ କଂଗ୍ରେସ ପ୍ରେସିଡେଣ୍ଟ ଅଭୟ ସାହୁ ବି ଥିଲେ, ବାକି ଚାଷୀ ନେତାମାନେ ବହୁତ ପରିମାଣରେ, ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଇଷ୍ଟ ୱେଷ୍ଟ। ଏଇଟା ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରୋଗ୍ରାମ ଥିଲା ଏଇଟା ବେସିକାଲି। ତ ଆମର ଖାଲି ମୁଁ ଆପଣମାନଙ୍କୁ ପ୍ରେସରେ ଦେଇଥିଲି ସେଇ ଜିନିଷଟା ଆଜି ବି ରିପିଟ୍ କରୁଛି, ଯୋଉ ଇନ୍ସୁରାନ୍ସ ନାଁରେ ସରକାର ଯେରକମ ଠକେଇ କରୁଛନ୍ତି ଆମର ଚାଷୀମାନଙ୍କୁ, ସେଇ ବିଷୟରେ ଲୋକଙ୍କୁ ଏଜୁକେଟ କରିକି ଆମେ ମେମୋରାଣ୍ଡମ ଦଉଛୁ, ପାମ୍ପଲେଟ ବାଣ୍ଟୁଛୁ, ରୋଡରେ ଲୋକଙ୍କୁ ଚେତାଉଛୁ। ଆପଣମାନେ ଜାଣନ୍ତି କି 1,45,000 ଲୋକଙ୍କର ଇନ୍ସୁରାନ୍ସ ହେଇଥିଲା ଗତ 24-25 ବର୍ଷର ଇଏରେ। ସେଥିରେ 40,000 ଲୋକଙ୍କୁ ଇନ୍ସୁରାନ୍ସ ଦେଇକି ବାକି ଲୋକମାନଙ୍କୁ ପଇସା ଏବେ ପର୍ଯ୍ୟନ୍ତ ଦିଆହେଇନି, ସେମାନେ ପାଇପାରୁନାହାନ୍ତି କ୍ଲେମ କଲା ପରେ। ଅଥଚ ସରକାର କିଛି ଲୋକଙ୍କୁ ଯୋଉ 5,45,000 ଲୋକ ଆମର ଯୋଉ ରେଜିଷ୍ଟ୍ରି ଅଛନ୍ତି ଗଞ୍ଜାମରେ ଚାଷୀମାନେ, ସେମାନଙ୍କୁ କିଛି ପରିମାଣରେ ସରକାର ଡାଇରେକ୍ଟ ଦେଇପାରିଛନ୍ତି। ସେମାନଙ୍କର ଗଭର୍ଣ୍ଣମେଣ୍ଟର ଯୋଉ କ୍ରାଇଟେରିଆ ହେଇଛି, 55% ଯାହାର ଜମି ପୋଡ଼ିଯାଇଛି ତାଙ୍କୁ ଦିଆହେଇପାରିବ, ଦେଇଛନ୍ତି ମଧ୍ୟ। ଅଥଚ ଯୋଉ ରିଲାଏନ୍ସ କମ୍ପାନୀ 33% ଯୋଉ ଜମି ଜଳିଯାଇଛି ସେମାନଙ୍କୁ ଦେବା ପାଇଁ ବାହାନାରେ ଯୋଉ ଲୋକଙ୍କୁ କହିଥିଲେ, ଆଉ 40,000କୁ ଦେଖେ ବାକି ଲୋକଙ୍କୁ ପଇସା ନ ଦେଇକି ସେମାନେ ହରିବୋଲ କରିଦେଇଛନ୍ତି।
ଦେଖନ୍ତୁ, ଆପଣ ଜାଣିଛନ୍ତି କି ଆଜି ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ, ଯେଉଁ ଫସଲ ବୀମା ଯୋଜନା, ଏହା ପୂର୍ବରୁ ୟୁପିଏ ସରକାର ଆପଣ ଜାଣିଛନ୍ତି କି ଚାଷୀମାନଙ୍କର ଫସଲ ବୀମା ଯୋଜନା ସରକାରଙ୍କର ଅଧୀନରେ ଥିବା ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଇନ୍ସୁରାନ୍ସ ଟଙ୍କା ନିଆଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କୁ ଦେଉଥିଲା। କିନ୍ତୁ ବର୍ତ୍ତମାନର 11 ବର୍ଷର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ଚାଷୀମାନଙ୍କର ଫସଲ ବୀମାକୁ ମଧ୍ୟ ଘରୋଇକରଣ କମ୍ପାନୀ, ଯେଉଁ ଘରୋଇ କମ୍ପାନୀମାନଙ୍କୁ ହାତ ଟେକିଦେଲେ, ଯାହାଫଳରେ ଦୈନନ୍ଦିନ ଚାଷୀମାନେ ଯେଉଁ ଇନ୍ସୁରାନ୍ସ ଟଙ୍କା ପୈଠ କରୁଛନ୍ତି, ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀମାନଙ୍କୁ ଯେଉଁ ହକ୍ ତାର ମିଳିବା କଥା, ସେମାନେ ଟାଲୁଟୁଲୁ ନୀତି ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା ଚାଷୀମାନେ ତାଙ୍କର ସୁଫଳ ପାଇପାରୁନାହାନ୍ତି।